କମ୍ପ୍ଲେନେଣ୍ଟ ଶଶିକାନ୍ତ ପରିଡ଼ା हमारे ସେ ଗୋଟେ କେସ୍ ଦେଇଥିଲେ, जो हमारा केस रजिस्ट्रेशन ହେଇଛି ପଟ୍ଟାମୁଣ୍ଡାଇ rural case number 284 under section 296, 75, 78, 108 BNS read with section 66E, 67A IT Act। ये ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଜି ସକାଳେ ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ। जो हमारे ଡିସିଜ୍ର ବାପା, ତାର ମୋବାଇଲ ବି ଆମେ ସିଜ୍ କରିଥିଲୁ। ତାପରେ हमारे ସାଇବର ଫୋରେନ୍ସିକ୍ ଟିମ୍ ଦେଖିଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡକୁ ଆମେ କୋର୍ଟ ଫରୱାର୍ଡ଼ କରିଛୁ। ନାଉ ଏଭିଡେନ୍ସେସ୍ କ'ଣ କ'ଣ ଆମେ ମିଳିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ୍ ଆମେ ପାଇଲୁ, 60। 17th जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17th जुलाई को ବାପା को ପଠାଇଥିଲା। ନେକ୍ସଟ हमारा से चार पांच जन और को से पर्टिकुलर वीडियो 17 जुलाई को ପଠାଇଥିଲେ। That means ସେ ଅବସିନ୍ ଭିଡ଼ିଓ ଭାଇରାଲ କରିଥିଲା 17th जुलाई को। ये ଆମେ ଏଭିଡେନ୍ସ ପାଇଲୁ। ତାପରେ ଆମେ CDR calls details ଆମେ ପୁରା ଭେରିଫାଇ କଲୁ। 6th ଅଗଷ୍ଟ ଯେତେବେଳେ ଘଟଣା ହେଲା, हमारा अराउंड 7:34 AM ସକାଳେ ସେ କଲ୍ କରିଥିଲା। 5th of August, ଏକ ଦିନ ପୂର୍ବରୁ 5 ଟୁ 6 ଟାଇମ୍ ସେ ମେସେଜ କରିଥିଲା ପୁଅ ଝିଅକୁ। ଦେନ୍ हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସ୍ରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ, ଆମେ ତାଙ୍କୁ ଆରେଷ୍ଟ କରିକି ଆମେ ଫରୱାର୍ଡ଼ କଲୁ। Thank you.
Sir, ହତ୍ୟା କି ଆତ୍ମହତ୍ୟାର କଣ ଲିଙ୍କ ଆସିଲା?
ଏବେ FMT report ଆଉ जो हमारा पोस्टमार्टम रिपोर्ट ଯେତେବେଳେ ଆସିବ, ମୁଁ और କନଫର୍ମ କରିପାରିବି। ଫାଇନାଲ ଓପିନିଅନ୍ ଆଇଓ କି ଆଫ୍ଟର the opinion of हमारा पोस्टमार्टम रिपोर्ट ଆପଣଙ୍କୁ କ୍ରିଷ୍ଟାଲ କ୍ଲିୟର ହେଇଯିବ। ଜଷ୍ଟ ବିଫୋର the incident या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 ଟୁ 6 ଟାଇମ୍ସ କଲ୍ କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ ଆବେଟମେଣ୍ଟ ଟୁ ସୁସାଇଡ୍ କରିଛି। ଏବେ ତଦନ୍ତ ଚାଲିଛି। ସେ କ'ଣ କହିଛି अपने 161 स्टेटमेंट में, ତାପରେ ଆମେ କନଫେସନ୍ ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କଲୁ 23(2) BNS ରେ, BNA ରେ। उसमें डायरेक्टली ସେ କନଫେସ୍ ବି କଲା ଆଉ ଡାଇରେକ୍ଟଲି କ'ଣ କହିଛି, ଷ୍ଟେଟମେଣ୍ଟରେ କ'ଣ ଅଛି, ମୁଁ ଏବେ କହିପାରିବିନି, କାହିଁକି ଏବେ ବି ତଦନ୍ତ ଚାଲିଛି।